ନା କହିଲେ?
ଆମର ଧ୍ରୁବଚରଣ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
କଳାହାଣ୍ଡି ଆସିଛି, ଭବାନୀପାଟଣାରୁ ଆସିଛି।
ଅନୁଭୂତି କୁହନ୍ତୁ।
ହଁ, ମୁଁ ମୋର ଗୋଟିଏ ଆଖି ଜନ୍ମରୁ ଥିଲା, ଗୋଟିଏ ଆଖି ମୋର ନଥିଲା। ମୋର ଗୋଟିଏ ଆଖିରେ ମୁଁ ପାଠଶାଠ ପଢ଼ିଲି। ଆଉ 1981 ମସିହାରେ ମୁଁ ବି.ଏଡ଼୍ କରୁଥିଲି ଭୁବନେଶ୍ୱର ରିଜିଓନାଲ୍ କଲେଜରେ। ସେଇ 81 ମସିହାରେ ନଭେମ୍ବର 28 ତାରିଖରେ ବାପାଙ୍କର ଦେହାନ୍ତ ହେଇଗଲା। ତାପରେ ଠିକ୍ ତାର 4 ମାସ ପରେ 7/4/82 ତାରିଖ ଦିନ ସକାଳୁ ସକାଳୁ ମୋର ଫାଇନାଲ୍ ଟିଚିଂ ଚାଲିଥିଲା। ମୁଁ ଲେସନ୍ ପ୍ଲାନ୍ ସବୁ ପ୍ରିପେୟାର କଲି, ଶୋଇଲି। ସକାଳୁ ଯିବା କଥା ଯାଇକି ଟିଚିଂ ଦେବି ବୋଲି ହାଇସ୍କୁଲରେ। ସକାଳୁ ସକାଳୁ ଗୋଟେ ଏଇ ଫାଇଲିର ସ୍ପ୍ରିଙ୍ଗଟେ ମୋ ଏଇ ଆଖି, ମୋ ଏଇ ଗୋଟିକ ଡାହାଣ ଆଖିଟି ଥିଲା, ଏଇଟା ବାଜିଗଲା ଯେ ମୋତେ ଆଉ କିଛି ଦେଖାଗଲାନି, ଆଉ କିଛି ଦେଖାଗଲାନି। ଯେମିତି ମୋ ଆଖି ଖାଲି ବୁଲେଇଲା ଗିରି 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 ଗିରି। ତେଣୁ ଗଲି ଫେରି ମୋ ରୁମ୍କୁ ଯାଇକି ଆଖି ଟିକେ ଧୋଇଦେଲି। ଧୋଇ ଦେଇକିରି ବହିକି କହିଲି ଦେଖି ଦେଖି ପଢ଼ି ହେଉଛି କି ନାହିଁ। ଆଉ ପଢ଼ି ହେଲାନି। ଚଷମା ଲଗେଇଲି, ଆଉ ବି ପଢ଼ି ହେଲାନି। ମୁଁ କହିଲି ହେ ଭଗବାନ, ମରିଗଲି ମରିଗଲି, ମୋ ଜୀବନ ସରିଗଲା। ଗୋଟିଏ ଆଖି ଯାହା ପ୍ରଭୁ ଦେଇଥିଲ ଏଇଠି ନେଇଗଲା, ମୋ ଜୀବନ ସରିଗଲା। ଏଠୁ ଗାଧେଇ ପାଧେଇକି ଗଲି ଟିଚିଂ ଦେବାକୁ। ଆମ ଲେକ୍ଚରଙ୍କୁ କହିଲି, ସେ କହିଲେ ଠିକ୍ ଅଛି, ତୁମେ ଟିଚିଂ ଦିଅ, ସାଇଲେଣ୍ଟ ରିଡ଼ିଂ କରିବା ଦରକାର ନାହିଁ, ତୁମେ ୱାର୍ଡ଼ ଡିଲିଂ କର, ମୁଁ ଏକ୍ସଟ୍ରା କହିଦେବି। ଏଠୁ ଆଉ ହେଲା ହେଲା କହିକି ବି.ଏଡ଼୍ ପରୀକ୍ଷା ମୋର ସରିଗଲା। ମୁଁ ଭଲରେ ପାସ୍ କରିଗଲି, ବି.ଏଡ଼୍ ଭଲ ନମ୍ବର ରଖିକି ଭଲରେ ପାସ୍ କରିଗଲି। ତାପରେ 80 ମସିହାରେ ଆମ ପାଖରେ, ଗାଁ ପାଖରେ ଗୋଟେ ହାଇସ୍କୁଲ ଖୋଲା ହେଲା। ମୋତେ ମୁଁ ଗୋଟେ ମାଇନର ସ୍କୁଲରେ ଥିଲି ଟିଚର୍ 2 ବର୍ଷ ଭେକାନ୍ସି, ଲିଭ୍ ଭେକାନ୍ସିରେ। ମୋତେ କହିଲେ ହେଡ଼ମାଷ୍ଟର ଆସିକି ଏଠି ଦେବାକୁ। ମୁଁ କହିଲି ନାଇଁ, ମୁଁ ତ ଟ୍ରେନିଂ ଯିବି, ମୁଁ ଟ୍ରେନିଂ ଫେରିଲା ପରେ ଯେଉଁ କଥା। ଫେରିଲା ପରେ ମୋତେ ସିଆଡ଼ୁ ଯେତେବେଳେ ଫେରିଲି, ମୋର ତ ଏମିତିଆ ଡିବାକଲ ହେଲା, ଏମିତିଆ ଆଖି ମୋର ନଷ୍ଟ ହେଇଗଲା। ସେଠୁ ମୋତେ ସେ ମ୍ୟାନେଜିଂ କମିଟି ବସେଇକି ଡକେଇଲେ। ସେତେବେଳେ ତ ନୂଆ ହାଇସ୍କୁଲ ଖୋଲା ହେଇଛି, କେହି ରହୁନଥିଲେ। ଲୋକାଲ ବୟମାନଙ୍କୁ ରଖିଲେ ସେ କିଛି ବିନା ପଇସାରେ ଖଟିବେ, ପଢ଼େଇବେ ଛୁଆଙ୍କୁ। ତେଣୁ ମୋତେ କହିଲେ। ମୁଁ କହିଲି ନାଇଁ, ମୁଁ ଦେଖୁଛ ତ ମୋ ଆଖି ଏମିତିଆ ହେଇଗଲା, ଆଉ ମୁଁ ରହିବିନି। ଆଉ କାହିଁକିନା ଲୋକ ଲୋକ ଓଷା କରିବେ, ଲୋକ ବାର କଥା କହିବେ। ଆଉ ଆପଣମାନେ ବି ଯେତେବେଳେ 7 ବର୍ଷ ପରେ ଗ୍ରାଣ୍ଟ ଇନ୍ ପାଳିବ, ଆପଣମାନେ ମୋତେ ତା ପୂର୍ବରୁ ବାହାର କରିଦେବେ, ତେଣୁ ମୁଁ ରହିବିନି। ମୁଁ ବିଲକୁଲ ମନା କଲି। ସିଏ ମୋତେ ବାଧ୍ୟ କଲେ, କହିଲେ ନାଇଁ, ଆମେ କ'ଣ ତୁମ ପାଠପଢ଼ା କଥା ଜାଣିନୁ ଯେ ଆମେ ତୁମକୁ ବାହାର କରିବୁନି, ତୁମେ ରହ। ରହି ଠିକ୍ ଏଇଆ ହେଲା। 7 ବର୍ଷ ଯେମିତି ହେଲା, 87 ମସିହାରେ 5ଟା ବ୍ୟାଚ୍ ମୁଁ ପଢ଼େଇଲି। 83 ମୋର ଫାଷ୍ଟ ବ୍ୟାଚ୍ ବାହାରିଲେ, 83, 84, 85, 86, 87। 87 ଯେମିତି ହେଲା, ମୋତେ ବାହାର କରିଦିଅ ନା। ଆଉ ଗୋଟେ ପିଲା ଗ୍ରାଣ୍ଟ ପାଇବାକୁ ହେଲା, ଆଉ ଗୋଟେ ପିଲା 5000 ଟଙ୍କା ଲାଞ୍ଚ ଦେଲା, ତାକୁ ରଖିକି ମୋତେ ବାହାର କରିଦେଲେ। ଯଦି ବାହାର କରିଦେଲେ, ମୋ ମୁଣ୍ଡରେ ବଜ୍ର ପଡ଼ିଲା। କହିଲି ହେ ପ୍ରଭୁ, ଯାହା ତାକି ଗୋଟେ ଘର ପଡ଼ିରୁ କୁଟା ଖିଏ ମିଳିଲା ଭଳିଆ ଗୋଟେ ଆଶ୍ରା ଥିଲା, ବାହାର କରିଦେଲେ। ପ୍ରଭୁଙ୍କୁ ବଡ଼ ବିକଳ ହେଇକି ଡାକିଲି। ଆଉ ମୋ ମୁଣ୍ଡ ମତିଭ୍ରମ ମୋର ହେଇଗଲା, କ'ଣ କରିବି? ମୋତେ 30 ବର୍ଷ ହେଇଛି, ମୁଁ ଯେଇ ସମୟରେ ରୋଜଗାର କରିବା କଥା, କୁଟୁମ୍ବ ପୋଷିବା କଥା, ଘର ପୋଷିବା, ଭାଇ ଭଉଣୀମାନଙ୍କୁ ଚଳେଇବା କଥା, ମୋର ଯଦି ଏମିତି ହେଲା କ'ଣ କରିବି? ମୁଁ ଚିନ୍ତାରେ ସଢ଼ିଗଲି, କଣ୍ଟା ହେଇଗଲି, ନ ଖାଇ ନ ପିଇକିରି ଖାଲି ଦିନ ରାତି ଏକା ଘୋରି ସରିଗଲି। କ'ଣ କରିବି, କ'ଣ କରିବି, କ'ଣ କରିବି? ଶେଷକୁ ଏମିତି ଅବସ୍ଥା ହେଲା ଯେ କହିଲି ସୁଇସାଇଡ଼ କରିବିନି, କାହିଁ ମହାପାପ ସୁଇସାଇଡ଼ କରିବା। ପଳେଇଗଲି ଭୁବନେଶ୍ୱର, ପଳେଇଗଲି ଏକୁଟିଆ ଏକୁଟିଆ ପଳେଇ ଯାଇକିରି ଧର୍ମ ଏଇ ଯେଉଁ ମଠ ବାଡ଼ି କଥା ଦୁଇ ଚାରିଟା ବୁଝିଲି। କହିଲି ଏ ମଠ ବାଡ଼ିରେ ରହିକି ହେଲେ ଖାଇବାକୁ ମୁଠେ ମହାପ୍ରଭୁଙ୍କ ନାମ ନେବି। ଆଉ ସବୁ ମନା କଲେ, କହିଲେ ନାଇଁ ନାଇଁ, ତୁମକୁ ପୁଣି ଜଣେ କିଏ ଚଳେଇବ, ଆମେ ତୁମକୁ ଆଉ ରଖିଲେ ତୁମକୁ ପୁଣି ଜଣେ ଦରକାର ଚଳେଇବାକୁ। ମନା କଲେ, ନିରାଶ ହେଇକି ଘରକୁ ଫେରିଲି। ଠିକ୍ ଦିନକର କ'ଣ କଥା, ମୁଁ ଏତେବେଳକୁ ବିବ୍ରତ ହେଇସାରିଲିଣି, ମୋ ମୁଣ୍ଡ ଆଉ କାମ କରୁନି, ମୁଁ ବାଇଆ ହେଇଗଲିଣି। ଦୁଃଖରେ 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 ଖାଲି କାନ୍ଦୁଛି, ଅହର୍ନିଶି କାନ୍ଦୁଛି। ଆଉ ମୁଁ ଯେଉଁ ହାଇସ୍କୁଲରେ ପଢ଼ୁଥିଲି, ସେଇ ହାଇସ୍କୁଲର ହେଡ଼ମାଷ୍ଟର ସାର୍ ଦିନେ ଢେଙ୍କାନାଳରୁ ବସ୍ରେ ଆସୁଥିଲେ, ଫେରୁଥିଲେ। ମୁଁ ସେଇ ଯାଇଥିଲି ମୋ ଗାଁରୁ ଆମେ ଜଣେ ପିଲାକୁ ନେଇକି ତାକୁ, ମୁଁ ଏଇ ବସ୍ରେ ଫେରୁଥିଲି। ମୁଁ ଯେତେବେଳେ ପଢ଼ୁଥିଲି ହାଇସ୍କୁଲରେ, ସେ ହେଡ଼ମାଷ୍ଟର ମୋ ସାର୍ ମୋତେ ବହୁତ ଭଲ ପାଆନ୍ତି। କାହିଁକି ନା ମୁଁ ଛୋଟ ପିଲାଟେ।
ସେଇ ଯେଉଁ ଚାକିରି କଥା ଯୋଉ କୁହନ୍ତୁ, ଖରା ହେଉଛି, ଯେଉଁ ଚାକିରି କଥା ଇଏ କଥା, ତାପରେ ହେଡ୍ ସାର୍ ଦେଖାହେଲି ହେଲେ ଯେଉଁ କ'ଣ ଶେଷରେ ଯେଉଁ ଆଶୀର୍ବାଦ।
ଏଇ ସାର୍ଙ୍କ କଥା କହୁଛି। ମୁଁ ତ ଦୁଃଖରେ ଥିଲି। ସେ ହେଡ଼୍ ସାର୍ ମୋତେ କହିଲେ ତାଙ୍କ ତରଫରୁ, କହିଲେ ଧ୍ରୁବ, ମୁଁ ତୋ କଥା ଜାଣିଛି, ତୁ ପ୍ରଭୁଙ୍କୁ ଡାକେ, He will come to your rescue. ଏଇ କଥାଟା ସେ କହିଲେ, ଯେଉଁ ଏଇ ଦୁଇଟି ସେଣ୍ଟେନ୍ସ ସିଏ କହିଲେ, ତୁ ପ୍ରଭୁଙ୍କୁ ଡାକେ, He will come to your rescue.
ପାଇଲେ ଚାକିରି? ପାଇଲେ?
ଚାକିରି ପାଇଲି। ଗୋଟେ ଟନିକ୍ ଭଳିଆ କାମ କଲା। ସେଇଦିନଠୁ ମୁଁ ନିଜକୁ ନିଜେ ସମର୍ପିତ କରିଦେଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ହେ ପ୍ରଭୁ, ମୁଁ ଯେତେବେଳେ ଟ୍ରେନିଂ କରୁଥିଲି, ଗୋଟେ ବଡ଼ ତୈଳଚିତ୍ର ଠାକୁର ଜଗନ୍ନାଥ ଠାକୁରଙ୍କର ଆମ ପ୍ରିନ୍ସିପାଲ ଅଫିସ୍ ସାମ୍ନାରେ ଲଗା ହେଇଥିଲା।
ଯେତେବେଳେ ଆପଣ ସମର୍ପିତ କଥା କହିଲେଣି, କେତେ କଥା କହୁଛନ୍ତି ଗୋଟିଏ ଚାକିରି ପାଇଁ, କେଉଁଠି ବାହାରି ପଡ଼ୁଛନ୍ତି, କେଉଁଠି ପରୀକ୍ଷା ଦେବାକୁ ଯାଉଛନ୍ତି, କେଉଁଠି ହେଉନି, କିନ୍ତୁ ଶେଷରେ ଆପଣ ସିଦ୍ଧାନ୍ତ ଯେତେବେଳେ ସମର୍ପିତ ହେଇଛନ୍ତି, ନିଜେ ଚାକିରି କରି ଅବସର ନେଇ ପ୍ରଭୁଙ୍କ ଧାରାରେ ଆପଣ ଅଛନ୍ତି, ସେଇଟା ବଡ଼ କଥା।
ହଁ, ସେଇ ହଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖାନ୍ତି ଆପଣ?
ଆମ ଘରେ ଜୟ ଜଗନ୍ନାଥ ଟିଭି ନଥିଲା, ଏ ଡିସେମ୍ବର ମାସରୁ ଲାଗିଲା। ମୁଁ ତ ଦୃଷ୍ଟିହୀନ, ଦେଖିବି କ'ଣ? ମୁଁ ହଁ, ଶୁଣୁଛି।
ଶୁଣୁଥିବେ? ଆପଣ କହିଲେ ସମ୍ପୂର୍ଣ୍ଣ ଦେଖିପାରୁନାହାନ୍ତି?
ନାଇଁ, କିଛି ଦେଖିପାରୁନି। ନକ୍ଷତ୍ର ତ ହେଇଗଲା ଆଖି, ଆଉ କିଛି ଦେଖିପାରୁନି। ଆଉ ଆଖିକୁ ଯେଉଁ ଗୋଟିକ ଥିଲା, ଏ ଗୋଟିକ ତ ଛିଟିକା ବାଜିକି ନଷ୍ଟ ହେଇଗଲା ବିଲକୁଲ, ଆଉ କିଛି ଦେଖିପାରୁନି ଆଉ।
ଶୁଣି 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 ସବୁ ମନେ ରଖୁଛନ୍ତି, ଅନୁଭୂତି ବି ଶୁଣୁଛନ୍ତି।
ହଁ, ବହୁତ ଅନୁଭୂତି ଶୁଣିକି ମୁଁ ସବୁବେଳେ ଠିଆ ହେଇକି ଏମିତି ଶୁଣୁଥାଏ। ଆମ ବୋଉ ଯେଉଁ ଏଇ ଯେ ପତାକା ଲଗା ହୁଏ ଆଉ ଯେଉଁ ଆଳତି ହୁଏ, ଯାହା ଯାହା ସବୁ ହୁଏ, ଆମ ବୋହୂ ମୋତେ ସବୁ କହି କହି ଦିଅନ୍ତି। ଆଉ ସିଏ ମୋତେ କହି କହି ଦିଅନ୍ତି। ତାଙ୍କ ଦ୍ୱାରା ପ୍ରେରିତ ହେଇକି ମୁଁ ଖାଲି ଖାସ୍ ଆଇଛି ଏଇଠି କହିବାକୁ ଏଇ କଥାଟା।
ଭଲ ଲାଗିଲା। ଆପଣ ସେମିତି ଆଗ୍ରହ ରହୁ, କାନଟିରେ ସବୁ ଶୁଣୁଛନ୍ତି। ଆପଣଙ୍କୁ ଯିଏ ପଚାରିବ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆପଣ କହିବେ ହଁ ମୁଁ ଦେଖୁଛି, କାହିଁକିନା ଆପଣ ସବୁ ବା ଜାଣିଛନ୍ତି।
ହଁ, ସବୁ ଜାଣିଛି, ସବୁ ଜାଣିଛି।
ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।